କରୋନା ସଂକ୍ରମଣ ବଢୁଛି, ଟେଷ୍ଟିଂ ବଢ଼ାଅ। କେନ୍ଦ୍ର ସରକାର ଏଥିପାଇଁ ଓଡ଼ିଶା ସମେତ 9 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହିତ ପଜିଟିଭିଟି ରେଟ୍ ଅଧିକ ରହିଛି। ହେଲେ ପୂର୍ବ ତୁଳନାରେ ଟେଷ୍ଟିଂ ସଂଖ୍ୟା କମ୍ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅତିରିକ୍ତ ସଚିବ ଆରତୀ ଆହୁଜା କହିଛନ୍ତି। ସଂକ୍ରମଣକୁ ରୋକିବାକୁ ହେଲେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯିବା ଦରକାର। ଯଦି ଟେଷ୍ଟିଂ ନ ବଢ଼ିବ, ତାହେଲେ ସଂକ୍ରମଣ କେଉଁ ସ୍ଥିତିରେ ଅଛି ଜଣାପଡ଼ିବନି। ଦେଶରେ ଅଧିକାଂଶ ଲୋକ ଟିକା ନେଇସାରିଛନ୍ତି। ଏହାପରେ ବି କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଚିନ୍ତାଜନକ ବୋଲି ଆରତୀ ଆହୁଜା କହିଛନ୍ତି। ଗୁରୁବାର ଗୋଟିଏ ଦିନରେ 495 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାବତ୍ ଦେଶରେ 2630 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣ ବଢୁଛି, ଟେଷ୍ଟିଂ ବଢ଼ାଅ। କେନ୍ଦ୍ର ସରକାର ଏଥିପାଇଁ ଓଡ଼ିଶା ସମେତ 9 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହିତ ପଜିଟିଭିଟି ରେଟ୍ ଅଧିକ ରହିଛି। ହେଲେ ପୂର୍ବ ତୁଳନାରେ ଟେଷ୍ଟିଂ ସଂଖ୍ୟା କମ୍ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅତିରିକ୍ତ ସଚିବ ଆରତୀ ଆହୁଜା କହିଛନ୍ତି। ସଂକ୍ରମଣକୁ ରୋକିବାକୁ ହେଲେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯିବା ଦରକାର। ଯଦି ଟେଷ୍ଟିଂ ନ ବଢ଼ିବ, ତାହେଲେ ସଂକ୍ରମଣ କେଉଁ ସ୍ଥିତିରେ ଅଛି ଜଣାପଡ଼ିବନି। ଦେଶରେ ଅଧିକାଂଶ ଲୋକ ଟିକା ନେଇସାରିଛନ୍ତି। ଏହାପରେ ବି କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଚିନ୍ତାଜନକ ବୋଲି ଆରତୀ ଆହୁଜା କହିଛନ୍ତି। ଗୁରୁବାର ଗୋଟିଏ ଦିନରେ 495 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାବତ୍ ଦେଶରେ 2630 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି।